Hello and welcome to Vidyansh Academy. ପିଲାମାନେ, ଆମେ OSSSର ଗୋଟେ PYQ series start କରୁଛୁ, ଯେଉଁଥିରେ କି ମ୍ୟାଥମେଟିକ୍ସର ଚାପ୍ଟର ୱାଇଜ୍ କୋଶ୍ଚିନ୍ ଗୁଡ଼ାକୁ କଭର୍ କରାଯିବ। ଆଉ ଏଥିରେ ପ୍ରିଭିୟସଲି ଯେଉଁ ଯେଉଁ ଏକ୍ଜାମ୍ ଗୁଡ଼ା ହେଇଛି, ଯେମିତିକି RI 2021, 2015, ICDS supervisor 2016, statistical field surveyor, junior clerk, excise constable, lab technician, radiographer, pharmacist, ଏ ସବୁ ଏକ୍ଜାମ୍ର କୋଶ୍ଚିନ୍ ଗୁଡ଼ାକୁ ଆମେ ଚାପ୍ଟର ୱାଇଜ୍ ଅର୍ଗାନାଇଜ୍ କରିକି ଆପଣଙ୍କୁ ଗୋଟେ ଗୋଟେ ସିରିଜ୍ରେ କଭର୍ କରେଇବୁ। ଆଉ ଏଇ ସିରିଜ୍ଟା ପୁରା କମ୍ପ୍ଲିଟ୍ ହେବ। ଏଥିରେ ଆମେ ମେନଲି ଫୋକସ୍ କରିବା ସ୍ପିଡ଼୍ ଉପରେ, କେମିତି ବିନା ପେନ୍ ପେପର୍ ଆମେ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିକି ଉଡ଼େଇ ପାରିବା, ବହୁତ କମ୍ରୁ କମ୍ ଫର୍ମୁଲା ୟୁଜ୍ କରାଯାଇପାରିବ, ତୁମର ଫର୍ମୁଲା ମନେ ନ ରହିଲେ ବି କେମିତି basic technique, basic common sense use କରିକି ଆମେ କୋଶ୍ଚିନ୍ ଗୁଡ଼ାକୁ ସଲ୍ଭ କରିପାରିବା, ଆଉ ଅପସନ୍ ଗୁଡ଼ାରୁ ଦେଖିକି ଆନ୍ସର୍ କେମିତି ଆମେ ଏଲିମିନେଟ୍ କରିପାରିବା। ଠିକ୍ ଅଛି? So without any delay, let's start. ପିଲାମାନେ, ମୁଁ ସବୁ କୋଶ୍ଚିନ୍ ଆରମ୍ଭରେ 5 ସେକେଣ୍ଡ ଗୋଟେ ପଜ୍ ଦେବି ତୁମକୁ କୋଶ୍ଚିନ୍ କି ପଢ଼ିକି ବୁଝିବାକୁ, ଆଉ ତାପରେ ଆମେ ସଲ୍ୟୁସନ୍ ଷ୍ଟାର୍ଟ କରିବା। ପଚାରିଛି, which of the following number will fill the gap in the series 1, 9, 5, 25, 49, 121? ଏଠି ଦେଖିଲେ ହିଁ ଆମକୁ ଜଣାପଡ଼ୁଛି 1ର ସ୍କୋୟାର, 3ର ସ୍କୋୟାର, 5ର ସ୍କୋୟାର, 7ର ସ୍କୋୟାର ଅଛି। ଏଗୁଡ଼ା କ'ଣ? ଏଗୁଡ଼ା ଅଡ୍ ନମ୍ବର ସ୍କୋୟାର ଦେଇଛି ପିଲାମାନେ। 1, 3, 5, 7, ତାପରେ 9ର ସ୍କୋୟାର ଆସିବ 81। ନେକ୍ସଟ କହୁଛି, the product of two number is 96 and their difference is 10. ସେ କ'ଣ କହୁଛି? A into a minus 10 equals to 96. କିନ୍ତୁ ଏଇ ପ୍ରୋସେସ୍ ଲେଙ୍ଗଦି ହେବ, ଟିକେ ସିମ୍ପଲ୍ କମନ୍ ସେନ୍ସ ୟୁଜ୍ କରିବା ପିଲେ। ଯଦି ଗୋଟେ ନମ୍ବର 20 ହେଲା, ଆରଟା 10 ହେବ, ପ୍ରଡ଼କ୍ଟ କେତେ ହେଇଯିବ? 200 ହେଇଯିବ ନା? 20 ହେବନି। 15 ନେଲେ ହେବ କି? 15 ଆଉ 5 75 ହେବ ନା? ୟାଠୁ ଆଉ ବଡ଼ ହେବ। 16 6 96 ହେଇଯାଉଛି। ଆସିଗଲା ଆନ୍ସର୍। ଏବେ ଏଇଟାକୁ ମାରିଦେବନି। ସେ ପଚାରିଛି sum of the two number, 16 ଆଉ 6 22, କରେକ୍ଟ ଆନ୍ସର୍। ଏକ୍ଜାମିନର ଏଇ ଅପସନ୍ ଦିଅ ତୁମେ ଭୁଲ କରିବ ବୋଲି। ଠିକ୍ ଅଛି? ଦେଖୁ ଦେଖୁ ତୁମକୁ ଆସିଯିବ 16 ମାଇନସ୍ 10, ତ 16 6 ହେଇଯାଉଛି, 96 ଆସିଯାଉଛି, ଏଇଟା ଆନ୍ସର୍ ହେଇଯିବ ନା? ସେ ଏଇଠୁ କିନ୍ତୁ ତୁମକୁ ହିଣ୍ଟ ଦେଇଦେଲା କି ଆନ୍ସର୍ କ'ଣ ହେଇପାରିବ। ଏବେ ତୁମକୁ 16ରେ 6 ମିଶାଇବାର ଅଛି, 22 କରିକି ଆସିବାର ଅଛି। ନେକ୍ସଟ ଦେଖିବା। Sum of two number 30, difference is 6, ratio of the two number. 30ରୁ 6 minus କଲେ 24 ଆସିଲା, 24 ବାଇ 2 କଲେ 12। ଏଇଟା ହେଉଛି ଛୋଟ ନମ୍ବରଟା। ଛୋଟ ନମ୍ବରଟା 12 ହେଲେ ବଡ଼ ନମ୍ବରଟା 18। ରେସିଓ କେତେ? 6 ଦୁଣେ 12, 6 ତିରି 18, 2:3, 3:2। ବୁଝି ହେଲା କି ନାହିଁ ପିଲେ? ଡିଫରେନ୍ସ 6 କହିଛି ଦୁଇଟା ସଂଖ୍ୟାର, ଗୋଟେ ଏ ହେଲେ ଆଉ ଗୋଟେ ଏ ପ୍ଲସ୍ 6 ହେବ। ହେଲେ ଏଇ ଯେଉଁ ଡିଫରେନ୍ସଟାକୁ ହିଁ ଆମେ ଉଡ଼େଇ ଦେବା, ତ 2a ରହିବ। 2a ହେଲେ କେତେ ହେବ? 30ରୁ 6 ଗଲେ 24 ରହିବ କି ନାହିଁ? ତାମାନେ କ'ଣ, ଯେଉଁ ଫାର୍ଷ୍ଟ ନମ୍ବରଟା କେତେ? 24ର ଅଧା ହେବ। ସେଇଥିପାଇଁ 12 ବାହାର କରାହେଲା। ତାପରେ ଆର ନମ୍ବରଟା ତାଠୁ 6 ବଡ଼, ତ 18 କରାହେଲା। ନେକ୍ସଟ ଦେଖିବା। What is the sum of 6 plus 7 plus 8 plus dot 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 16? କେତେଟା ଟର୍ମ ଅଛି? Last term minus first term, 16 minus 6 plus 1 ହେବ, କାହିଁକିନା ଏ 6ଟାକୁ ଆମେ କାଟି ଦେଉଛେ ନା। ତ କେତେ ହେଲା? 11ଟା ଟର୍ମ। ୟା ସହ କ'ଣ କରିବା? ଫାର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମର ଏଭରେଜଟା ମଲ୍ଟିପ୍ଲାଏ କରିଦେବା। 6 ପ୍ଲସ୍ 16 ବାଇ 2 କେତେ ହେବ? 11 into 22 by 2, 121 is answer. Formula ଦେଖିଲେ ବି ସେମ୍। ଫର୍ମୁଲା କ'ଣ କହୁଛି? N by 2 into a plus l. ଏଇଟା କ'ଣ ଫାର୍ଷ୍ଟ ଟର୍ମ, ଏଲ୍ଟା ଲାଷ୍ଟ ଟର୍ମ। ଏନ୍ ଏଇଠି କେମିତି ବାହାରିବ? L minus a plus 1, ଯେଉଁଟା ଆମେ ବାହାର କଲେ। ତ ଏନ୍ଟା 11 ବାହାରିଲା, ଆଉ ଏ ପ୍ଲସ୍ ଏଲ୍ଟା କେତେ? 16 6 22, 11 by 2 into 22, ଏକା କଥା ନୁହଁ? ନେକ୍ସଟ ଦେଖିବା। What is the smallest number to be added to 1000 to make the sum divisible by both 22 and 6? ଗୋଟେ LCM method ଅଛି। 22 ଆଉ 6ର LCM ବାହାର କରିବ, ତାକୁ 1000ରେ ଡିଭାଇଡ଼ କରିବ, ଆଉ ରିମାଇଣ୍ଡରକୁ LCMରୁ ମାଇନସ୍ କରିବ। ଆମେ ଏଇଟା କରିବାନି, ଟିକେ କମନ୍ ସେନ୍ସ ୟୁଜ୍ କରିବା। 6 ଅଛି ମାନେ ପିଲେ 3 ଇଣ୍ଟୁ 2 କି ନୁହଁ? ତ ଏଇ ଯେଉଁ ନମ୍ବରଟା ହେବ, ଏଇଟା 3ରେ ଡିଭିଜିବୁଲ୍ ହେବ। 3ରେ ଡିଭିଜିବୁଲ୍ ଆମେ କେମିତି ଜାଣିବା? ଡିଜିଟାଲ ସମ୍ 3 ହେବାର ଅଛି। ଡାଇରେକ୍ଟ ଅପସନ୍ ଚେକ୍ କରିବା। ଏଇଠି 1 ଅଛି, ଏଇଠି 1, 1ରେ 1 ମିଶିଲେ 2 ହେବନି। 6 5 11, 1 12, ଏଇଟା ହେବ। ବାକି ଚେକ୍ କରିଦିଅ। 6 4 10 11 ହେବନି, 6 6 12 1 13 ହେବନି। ଦେଖ ପିଲାମାନେ, ଏକ୍ଜାମିନର ନା ତୁମକୁ ଚାହୁଁନି କି ତୁମେ ୟାକୁ ବସିକି ଡିଟେଲରେ ସଲ୍ଭ କର। ସେ 1 ମାର୍କ ପାଇଁ କେଉଁଠି 1 ମିନିଟ୍ ଏଇଥିପାଇଁ ଦେଉନି କି ତୁମେ ଡିଟେଲରେ ତାକୁ ସଲ୍ଭ କରିବ। ସେ ତୁମକୁ 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଏଇଥିପାଇଁ ପଚାରୁଛି କି ତୁମେ କମନ୍ ସେନ୍ସ ୟୁଜ୍ କରିକି ଆନ୍ସର୍ କରିବ। ନେକ୍ସଟ ଦେଖିବା। The difference between the squares of two consecutive number is 25. ଯେଉଁ ପିଲା ସ୍କୋୟାର ନମ୍ବର ପ୍ରାକ୍ଟିସ୍ କରୁଥିବ, ସେ ଡାଇରେକ୍ଟ 12 13 ମାରିକି ପଳେଇ ଆସିବ, କାହିଁକିନା 144 ଆଉ 169 ୟାର ଡିଫରେନ୍ସ ହେଉଛି 25। କିଏ ଏଠି କହିବ, ସାର୍, ମୁଁ ସ୍କୋୟାର ଗୁଡ଼ା ଘୋଷିନି, ଏକ୍ଜାମ୍ ଆଗରୁ ରିଲ୍ ଦେଖୁଥିଲି। ଠିକ୍ ଅଛି, ଶୁଣ ପିଲେ, 25ର ୟୁନିଟ୍ ଡିଜିଟ୍ କେତେ? 5। ତ ଏଇ ଯେଉଁ ଦୁଇଟାର ସ୍କୋୟାରକୁ ମାଇନସ୍ କଲେ 5 ଆସିବାର ଅଛି। ଏବେ ଦୁଇର 12ରେ ସ୍କୋୟାର କରିବା, ୟୁନିଟ୍ ଡିଜିଟ୍ 4 ଆସିବ, ୟାର 1 ଆସିବ, ଡିଫରେନ୍ସ 5 ହେଉଛି କି? ହେଉନି। ୟାର 9 ଆସିବ, ୟାର 4 ଆସିବ, ଡିଫରେନ୍ସ 5 ହେଇଯାଉଛି, ଏଇଟା ହେବ। ବାକି ଚେକ୍ କରିବା, ୟାର କେତେ ହେବ? 16 ଆସିବ, ତ ଲାଷ୍ଟରେ 6 ଆସିବ, ୟାର 9 ଆସିବ, ୟାର ଡିଫରେନ୍ସ କେତେ ହେବ? 7 ହେବନି। ୟାର ୟୁନିଟ୍ ଡିଜିଟ୍ 5 ଆସିବ, ୟାର 4 ସ୍କୋୟାରରେ 6 ଆସିବ, ୟାର ବି ଗ୍ୟାପ୍ 5 ନୁହଁ, ଏଇଟା ବି ହେବନି। ତୁମେ ୟୁନିଟ୍ ଡିଜିଟ୍ରେ ବି କାମ କରିପାରିବ। ନେକ୍ସଟ ଦେଖିବା। Find out the ratio of LCM and HCF of 32 and 48. ଏଠି ଡାଇରେକ୍ଟ ଦେଖିବ ଯଦି, ଏଇଟା 16 ଇଣ୍ଟୁ 2, ଏଇଟା 16 ଇଣ୍ଟୁ 3, ତ HCF ଆସିବ କେତେ? 16। LCM କେତେ ଆସିବ? 16 into 3 into 2। 48 into 2 କେତେ? 96। ରେସିଓ କେତେ? 1:6। A is the answer. ଯେ ଷୋଳକ ପଣିକିଆ ଜାଣିନ, ତାପରେ ଯାଇକି 32 48ର LCM ବାହାର କରିବ ଆଉ ସଲ୍ଭ କରିବ। ନେକ୍ସଟ ଦେଖିବା। Cube root of -729 into square root of 441. ଏଇ କ୍ୱେଶ୍ଚିନ୍ ଗୁଡ଼ା ଦେଖିକି ହିଁ ଡର ଲାଗେ ବୋଲି ପିଲା ଗୁଡ଼ା ୟାକୁ କ'ଣ କରନ୍ତି? ସ୍କିପ୍ କରିଦିଅନ୍ତି। ଦେଖ, ଏ ମାଇନସ୍କୁ ବାହାରକୁ ନେଇ ଆସ, ଠିକ୍ ଅଛି, ଚିନ୍ତା କରିବାର ନାହିଁ। 729 କାହାର କ୍ୟୁବ୍ ଆମେ ଜାଣିଛେ? 9ର କ୍ୟୁବ୍। ଆଉ 441ଟା 21ର ସ୍କୋୟାର। ତ ଆନ୍ସର୍ କେତେ? 9 ଇଣ୍ଟୁ 21। ଏଠି ଯେଉଁ ମାଇନସ୍ଟା ରଖିଥିଲେ, ଏ ମାଇନସ୍ଟାକୁ ଯୋଡ଼ିଦେବା। -9 into 21 minus 189. Next ଦେଖିବା। ଏଠି ବି ସେମିତି ପିଲେ, ଏକ୍ଜାମିନର ତୁମକୁ ଡେସିମାଲ୍ ଦେଖିକି ଡରେଇବାକୁ ଚାହୁଁଛି। ଡେସିମାଲ୍ ଦେଖିକି ଆମ ସୁନା ପିଲା ଡରିବନି। ସେ କ'ଣ କରିବ ନା, ଆଗେ ଏଇ ଯେଉଁ ଡେସିମାଲଟାକୁ କାଟିଦେବ। କ'ଣ ହେବ? 31 ବାଇ 1000 ହେବ। ତିନିଟା ଶୂନ, ଡେସିମାଲ୍ ପରେ ତିନିଟା ପ୍ଲେସ୍ ଅଛି, ତିନିଟା ଜିରୋ ବସିଲା। ୟାର ସ୍କୋୟାର। ଏବେ ସ୍କୋୟାର କାଢ଼ିବା କି ନା କାଢ଼ିବାନି? କାହିଁକି? ଆମେ ଅପସନ୍ ଦେଖିଲେ ସବୁରେ ସମାନ ଡିଜିଟ୍ ଦେଇଛି, ତ 961 ତ ହେବ ହିଁ। 961। ତଳେ କେତେ ରହିବ? ତଳେ ତିନିଟା ଡିଜିଟ୍ ଅଛି, 1, 2, 3, 4, 5, 6। ଅପସନ୍ ଦେଖ, ଡେସିମାଲ୍ ପରେ 6 ଡିଜିଟ୍ କେଉଁଠି ଅଛି? D is the answer. Next, what is the value of 1 by root 9 minus root 8? ଏଠି ପୁଣି ଏକ୍ଜାମିନର ଡରଉଛି। ୟାକୁ ଆମେ କ'ଣ ଲେଖିବା? 1 by 3 minus root 8କୁ କ'ଣ ଲେଖିବା? ଗୋଟେ ସିମ୍ପଲ୍ ଟେକ୍ନିକ୍ ହେଲା, ଯେଉଁ ଜିନିଷଟା ତୁମକୁ ରୁଟ୍ ବାହାରିବନି ଭଳିଆ ଲାଗୁଛି, ତାକୁ ଫ୍ୟାକ୍ଟରାଇଜ୍ କରିଦେବ। 8 କ'ଣ ହେବ? 2 into 2 into 2 ର ସ୍କୋୟାର ରୁଟ୍, 2 2 4, ଏଇଟା ତ 2 ଆସିଗଲା, ଆଉ ରୁଟ୍ 2 ରହିଲା, ତ 3 minus 2 root 2। ଏଠି ଖେଳ ହେଇଗଲା ପିଲାମାନେ। ଆନ୍ସର୍ ସହ ସବୁ ଯାକ ଚିହ୍ନା ଜଣା ଭାଇ ବନ୍ଧୁ ଭଳିଆ ଲାଗୁଛନ୍ତି, ହେଲେ କେଉଁଟା ବି ଆନ୍ସର୍ ନୁହଁ। ଯେଉଁଠି ନମ୍ବର ଗୁଡ଼ା ସିରିଏଲି ଦେଇଥିବ ନା ପିଲେ, ଯେମିତି 9 8, ଡିଫରେନ୍ସ 1 ଆସୁଛି, ଏଇଠି ନା ସେ 1କୁ ନେଇକି ଖେଳ କରିଥାଏ। ଯେମିତିକି 1 by 3 minus 2 root 2 into 1, same answer ହେବ। ଏଇ 1କୁ ଆମେ କ'ଣ ଲେଖିପାରିବା? ଏଇ 1କୁ ଆମେ ଲେଖିପାରିବା 3 plus 2 root 2 divided by 3 plus 2 root 2। ଆରେ କଟିଯିବ, ସମାନ ଅଛି, 1 ହେବ କି ନାହିଁ? ହେବ। ଏବେ ୟାକୁ ନେଇ ଆସିବା, 1 by 3 minus 2 root 2 multiply ଅଛି। ୟାକୁ ଦେଖ ପିଲେ, ଏଇଟା ଏ ଆଉ ଏଇଟା ବି ହେଲେ ଏଇଟା ଏ ଫର୍ମରେ ନାହିଁ? 1 by a minus b into a plus b by a plus b। ଏଇଟା a square minus b square formula ନୁହଁ? ତ ଏଇଟା କ'ଣ ହେବ? ଉପରେ 3 plus 2 root 2 ରହିବ, ଏଇଟା ରହିବ। ତାପରେ ଏଇଟା ଏ, ଏଇଟା b, a square minus b square। ଏଇଟା ଆମେ ବାହାର କରିଥିଲେ ଦେଖିବ, 9 ମାଇନସ୍ 8 ହେବ, 3ର ସ୍କୋୟାର 9, 2 ରୁଟ୍ 2ର ସ୍କୋୟାର କେତେ? 8। 9 ମାଇନସ୍ 8 କେତେ? 1। ତ ଆନ୍ସର୍ କେତେ ହେଇଗଲା? 3 plus 2 root 2। D is the answer. ଏତେ ବୁଝେଇଲେ ଟାଇମ୍ ଲାଗିଲା। ଯିଏ ପିଲେ ପ୍ରାକ୍ଟିସ୍ କରିଛି ନା, ସିଏ ଡାଇରେକ୍ଟ ୟାକୁ 1 by a minus b ନେଇପାରିବ ୟାକୁ। ତାପରେ କ'ଣ କରିବ? A plus b by a plus b, ଏମିତି ବାହାର କରିଦେବ। 1 by a square minus b square। ୟାକୁ କ'ଣ କରିବାର ଅଛି? ଏଇଟା କ'ଣ ହେଇଯିବ? A plus b by a square minus b square। ଏଇଟା ହେଇଯିବ 1। ଆନ୍ସର୍ କେତେ? ଏ ପ୍ଲସ୍ ବି ମାନେ root 9 plus root 8। Next ଦେଖିବା। Which of the following number is the greatest? A number ଗୁଡ଼ାକ ଆମେ ଡାଇରେକ୍ଟ ଡେସିମାଲ ଲେଖିଦେବା। 0.2ର ସ୍କୋୟାର କ'ଣ ହେବ? 2ର ସ୍କୋୟାର 4, 4 ଡିଭାଇଡେଡ଼ କେତେ ହେବ? ଏଠି 10 ହେବ କି ନାହିଁ? 2 ବାଇ 10 କରିଦେଲେ ତ 4 ବାଇ 100 ହେଇଯିବ, 0.04। 1 divided by 0.2 କେତେ?
5। ଆରେ ହେବ କି ନାହିଁ? 0.2କୁ ଆମେ ଲେଖିପାରିବାନି 2 by 10, 1 divided by 2 by 10। ତ କ'ଣ ହେବ? 1 into 10 by 2 ହେବନି? 5 ହେବନି? ନେକ୍ସଟ 1 ବାଇ 4 କେତେ? 0.25। 0.36ର ରୁଟ୍ 36 ବାଇ 100ର ସ୍କୋୟାର ରୁଟ୍ କେତେ? 6 by 10, 0.6। ଏଥିରୁ କେଉଁଟା ବଡ଼ ପିଲେ? 0.04, 5, 0.25, 0.6। 5 ବଡ଼। B is the answer. Next, find the greatest three digit number, greatest three digit number when divided by 5, 6 and 7 leaves a remainder of 3 in each case. ତ କ'ଣ କହୁଛି ପିଲେ? 5, 6, 7ର LCM ନେଇଯିବା। କେତେ ହେବ? 7 into 6 42, 42 into 5 210। ତ ୟାର ମଲ୍ଟିପୁଲ୍ ଦେଖିବା, ୟାର ମଲ୍ଟିପୁଲ୍ ଆମେ ଦେଖିବା। 21 ଅଛି, 21 ଖାଲି ଦେଖିବା। 21 ଚାରି ଯା କେତେ? 84। ଦୁଇଟା ଅପସନ୍ ଅଛି, 84, 84 ଦୁଇଟା ଜାଗାରେ ଅଛି। ହେଲେ କ'ଣ କହିଛି? ରିମାଇଣ୍ଡର 3 ରହିବ। ତ 840 plus 3, C is the answer. ଦେଖ, ଅପସନ୍ରେ ତୁମକୁ ନା ସବୁବେଳେ ଡାଇରେକ୍ଟ ଆନ୍ସର୍ ଦେଖାଯିବ। ଏଠି 210 ଯେଉଁ ଆସିଲା ନା, ୟାର ମଲ୍ଟିପୁଲ୍ ତୁମକୁ ଜଳ ଜଳ ଦେଖାଯିବ କି 84, 84। ଖାଲି ତୁମେ ଏଇଟା ମାରିକି ଭୁଲ ନ କରିବାର ଅଛି। ଏଇ ଯେଉଁ ରିମାଇଣ୍ଡର 3ଟାକୁ ମନେ ରଖିବ ଆଉ 843। Next, if 0.863, 63 ଉପରେ ବାର ଅଛି, is converted into rational number, find out the number. Simple technique କ'ଣ ପିଲେ? କି ଏ ପୁରା ନମ୍ବରଟାକୁ ଲେଖିବା। 863 ମାଇନସ୍ କ'ଣ କରିବା? ଯାହା ଉପରେ ବାର ନାହିଁ, ଯେଉଁ ନମ୍ବର ଉପରେ ବାର ନାହିଁ, ମାଇନସ୍ 8 ଡିଭାଇଡେଡ଼ ବାଇ କେତେ? ଯେତିକିଟା ନମ୍ବର ଉପରେ ବାର ଅଛି ସେତିକିଟା 9, ଦୁଇଟା 9, ଆଉ ଯାହା ଉପରେ ବାର ନାହିଁ ତାକୁ 0, 990। କେତେ ହେଲା? 855 divided by 990। ୟାକୁ ତୁମେ ସଲ୍ଭ କରିପାର, କିନ୍ତୁ ଏଠି ମୋତେ 99 ଦେଖାଯାଉଛି। 11 ଇଣ୍ଟୁ 9, ଏଠି ଗୋଟେ 11 ଅଛି। ମୁଁ ଅପସନ୍ ଚେକ୍ କରିବି, ଗୋଟିଏ ଅଛି 22ଟା 11ର multiple. D is the answer. Next ଦେଖିବା। Find the value of 4 by 9 to the power 1 by 2, 64 to the power 2 by 3, 1 and 1 by 3 to the power minus 1. आपने घबराना नहीं, ठीक है? ୟାକୁ ଖାଲି ଟିକେ ସଲ୍ଭ କରିଦେବା। ଆମେ କ'ଣ କରିବା? ଚାଲ, 4ଟା 2ର ସ୍କୋୟାର, 9ଟା 3ର ସ୍କୋୟାର, 2 ବାଇ 3ର ସ୍କୋୟାର ଇଣ୍ଟୁ 1 ବାଇ 2 କଟିଗଲା। ଇଣ୍ଟୁ କ'ଣ କହୁଛି? 64। 64ଟା ପିଲା ଆମେ କ'ଣ ଲେଖିପାରିବା? 4ର କ୍ୟୁବ୍ ଲେଖିପାରିବା, ଇଣ୍ଟୁ 2 ବାଇ 3। ତିନି ତିନି କଟିଲା, ଖାଲି ସ୍କୋୟାର ରହିଲା। ଆଉ କ'ଣ ଅଛି? ଏଇଟା କେତେ ହେବ? ତିନି କେ ତିନି କେ ଚାରି, 4 ବାଇ 3ର ପାୱାର ମାଇନସ୍ 1, ମାନେ ରିଭର୍ସ କରିଦେବା, 3 ବାଇ 4। କେତେ ହେବ ପିଲେ? 2 ବାଇ 3 ଇଣ୍ଟୁ 4ର ସ୍କୋୟାର ଇଣ୍ଟୁ 3 ବାଇ 4। ତିନି ତିନି କଟିଗଲା, 4ର ସ୍କୋୟାର ଆଉ 4 କଟିଗଲା, ଦୁଇ ଚଉ ଆଠ। B is the answer. Next କହୁଛି, find out the value of 0.04ର power minus 2। Minus 2 ମାନେ ଅଛି, କ'ଣ କରିବା ଆମେ? ୟାକୁ ଓଲଟେଇ ଦେବା। ଫାର୍ଷ୍ଟ ୟାକୁ ତ ଫ୍ରାକ୍ସନ୍ କରିଦିଅ, 4 ବାଇ 100 ହେବ। ୟାକୁ ଓଲଟେଇ ଦେଲେ କ'ଣ ହେବ? 100 ବାଇ 4ର ପାୱାର 2। ତ ଚାରିରେ 25 ଯିବ, 25ର ସ୍କୋୟାର କେତେ? 625 is the answer. What is the smallest number by which 13122 must be divided to make it a perfect cube? 13122ରେ ଆମେ କେତେ ଡିଭାଇଡ଼ କଲେ ଯେଉଁ ଆନ୍ସର୍ଟା ଆସିବ ସେଇଟା ଗୋଟେ କ'ଣ ହେବ? ସେଇଟା ଗୋଟେ କ୍ୟୁବ୍ ହେବ। ତ ଆମେ କ'ଣ କରିବା? ୟାକୁ ଫ୍ୟାକ୍ଟରାଇଜ୍ କରିବାର ଅଛି। ଏତେ ବଡ଼ ସଂଖ୍ୟା ତମେ ଯଦି ବସିକି ଫ୍ୟାକ୍ଟରାଇଜ୍ କରିବ ଦୁଇ ଦୁଇ କରିକି ନା, ଆମେ ଫାର୍ଷ୍ଟ ତ ଦେଖିବା କେଉଁ ବଡ଼ ଡିଜିଟ୍ ଡିଭିଜିବଲ୍ ହେବ କି। 3 1 4, 1 5, 4 9। ତ ୟାର ଡିଜିଟାଲ ସମ୍ ହେଉଛି 9। 9ରେ ଡିଭିଜିବଲ୍ ହେଇଯିବ। 9ରେ କାଟିକି ଦେଖିବା। 13122 by 9, 9 1 9, ଚାରି ରହିଲା 41, ନଅ ଚଉ 36, ପାଞ୍ଚ ରହିଲା 52, ନଅ ପଞ୍ଚା 45, ସାତ 72, ନଅ ଅଷ୍ଟା 72। ୟାକୁ ଏଗେନ୍ ଟୁରେ ଡିଭାଇଡ଼ କରିବା, 729। ଏବେ 729 ଆମେ ଜାଣିଛେ 9ର କ୍ୟୁବ୍ ଏଇଟା। ତ ଫ୍ୟାକ୍ଟରାଇଜ୍ କଲେ ଆମର କେତେ ହେଉଛି? 9ର କ୍ୟୁବ୍ ଇଣ୍ଟୁ 2 ଇଣ୍ଟୁ 9। ତ ଏଇ ଦୁଇଟା ଅନୱାଣ୍ଟେଡ଼ ପରଫେକ୍ଟ କ୍ୟୁବ୍ କରିବା ପାଇଁ। 2 ଇଣ୍ଟୁ 9କୁ ଆମକୁ କାଢ଼ିବାର ଅଛି। ତ 18, ଆନ୍ସର୍ is 18। ବୁଝିହେଲା ନା ପିଲାମାନେ? ଦେଖ, ଯିଏ ବୁଝିପାରୁନ ତୁମେ ସିମ୍ପଲି କ'ଣ କରିବ? 13122ର ଫ୍ୟାକ୍ଟରାଇଜେସନ୍ କରିବ। ମାନେ କ'ଣ କରିବ? ଦୁଇରେ ଡିଭାଇଡ଼ କରିବ, ପୁଣି ତିନିରେ ଯିବ, ପୁଣି ତିନିରେ ଯିବ, ପୁଣି ତିନିରେ ଯିବ, ପୁଣି ତିନିରେ ଯିବ, ଏମିତି ତିନିରେ ଯିବ। ଏଇଗୁଡ଼ା ତାର ଫ୍ୟାକ୍ଟର ବାହାରିବ। ଫ୍ୟାକ୍ଟରାଇଜ୍ କଲେ କ'ଣ ହେବ? ଆଠଟା ତିନି ଆସିବ ଇଣ୍ଟୁ ଟୁ। ତ ୟାକୁ ଆମେ ପରଫେକ୍ଟ କ୍ୟୁବ୍ କେମିତି କରିପାରିବା?
Power 3 is a cube, ତ 3 to the power 6 ଗୋଟେ କ୍ୟୁବ୍ ହେବ, ଇଣ୍ଟୁ କ'ଣ ହେବ? 3ର ସ୍କୋୟାର ଇଣ୍ଟୁ 2। ଏଇଟା ଆମର ବଳିଯିବ। ଯେହେତୁ ମଲ୍ଟିପ୍ଲାଏ ହେଇକି ଅଛି, ୟାକୁ ଆମେ ଡିଭାଇଡ଼ କରିଦେଲେ କ'ଣ ହେବ? ଗୋଟେ ପରଫେକ୍ଟ କ୍ୟୁବ୍ ପାଇବା, ଯେଉଁଟାକି 9ର କ୍ୟୁବ୍, 7 2 9। ତ ଆନ୍ସର୍ କେତେ? 3ର square into 2, 18। Next, find out the sum of the sequence 1 by 5 into 6, 1 by 6 into 7, 1 by 7 into 8, ଏମିତି ଅପ୍ ଟୁ 16 ଟର୍ମ। ଏଠି ଆମେ ଜାଣିଛେ ପିଲେ, 1 ବାଇ ଏ ବିକୁ ଆମେ 1 by a minus 1 by b ଲେଖିପାରିବା। କ'ଣ ହେବ? ଏ ବି LCM କଲେ ବି ମାଇନସ୍ ଏ। ତ ଏଇ ଜାଗାରେ କ'ଣ ହେବ? 5 ଇଣ୍ଟୁ 6 ଯଦି ଦେଖିବା, 5 ଇଣ୍ଟୁ 6 କରିଦେଲେ କ'ଣ ହେବ? 6 ମାଇନସ୍ 5 ହେଇଯିବ। ତ 1 by 5 into 6। ଏଇଟା ଏଇ ଫର୍ମରେ ଲେଖା ହେଇଛି। ତ ଏ ସବୁକୁ ଆମେ ଭାଙ୍ଗିଦେଲେ କ'ଣ ହେବ? ଏମିତି ଆସିବ answer, 1 by 5 minus 1 by 6 plus 1 by 6 minus 1 by 7, ଏମିତି ଏମିତି ହେବ। କେତେ ଯାଏଁ? 16th term. ତ ଫାର୍ଷ୍ଟ ଟର୍ମରେ କ'ଣ ଅଛି? ତଳେ 5 ଅଛି। 16th ଟର୍ମରେ କ'ଣ ହେବ? ତଳେ 1 ବାଇ 21 ହେବ। ମଝିରେ ଯାହା ଅଛି ପ୍ଲସ୍ ମାଇନସ୍ ହେଇକି କଟିଯିବ। ତ ରହିବ କେତେ? 1 by 5 minus 1 by 21। କେତେ ଆସିବ? 105 LCM ଆଉ 21 minus 5, 16 by 105 answer. Next, three numbers are in the ratio 4 is to 5 is to 6 and their LCM is 4500. What is their HCF? ବାହାର କରିବାର ଅଛି। ତ ନମ୍ବରର ଯଦି ରେସିଓ ଗୁଡ଼ା ଏତିକି ହେଲା, ୟାର LCM କେତେ ହେବ? 4, 5, 6ର ଖାଲି ଦୁଇ ହିଁ ଗୋଟେ କମନ୍ ଅଛି, 2, 5, 3। ତ କେତେ? 60 LCM। ତ ରେସିଓର LCM 60, real ହେଉଛି 4500। କେତେ ମଲ୍ଟିପ୍ଲାଏ ହେଇଛି? 0 0 କଟିଲା, 6 7 42, 30, 75, 75 ଟାଇମ୍ସ ହେଇଛି। ମାନେ ନମ୍ବର ଗୁଡ଼ା କେତେ? 4 into 75, 5 into 75, 6 into 75। ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଏଇ 75 ରହିଗଲା। ଏଇଟା ହିଁ answer C. Next, if the sum of two number is 42, HCF and LCM of these number are 6 and 72 respectively, then what is the sum of the reciprocals of the number? କଷ୍ଟ ଲାଗୁଛି ପଢ଼ିକି? ଦେଖ, ଯଦି ଗୋଟେ ନମ୍ବର ଏ ଆଉ ଗୋଟେ ବି ହେଲା, ସେ କ'ଣ ପଚାରିଛି? ରେସିପ୍ରୋକାଲର ସମ୍ ପଚାରିଛି, ମାନେ 1 by a plus 1 by b। ୟାକୁ ଆମେ କ'ଣ ଜାଣିଛେ? A plus b by a b, ହଁ କି ନାହିଁ? ଆମକୁ ଗିଭେନ୍ କ'ଣ ଅଛି? Sum of two number is 42, ମାନେ ଏ ପ୍ଲସ୍ ବିଟା କେତେ? 42, and HCF and LCM of the number are 6 and 72. ଗୋଟେ ହିଁ ଫର୍ମୁଲା ଅଛି HCF LCM ରେ। କ'ଣ? HCF into LCM equals to product of two number, ମାନେ ଏ ଇଣ୍ଟୁ ବି। ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ ଯାହା ହେବ, ତାର HCF ଆଉ LCM କୁ ବି ମଲ୍ଟିପ୍ଲାଏ କଲେ ସେମ୍ ହେବ। ତ ଏ ବିଟା କେତେ ଦେଇଛି? 6 ଇଣ୍ଟୁ 72। କାଟିଦେବ, 6ରେ 7 ଯିବ, ବାସ୍ ଏତିକି ତ ଆନ୍ସର୍ ଆଉ। Next, by what greatest number will 2249, 8227 and 756 be divided to leave remainders of 8, 10 and 9 respectively? Greatest number ପଚାରିଛି, ରିମାଇଣ୍ଡର କେତେ କେତେ ରହିବ? 8, 10, 9। ସିମ୍ପଲି ୟାକୁ କାଟିଦେବା। 2249ରୁ 8 ଗଲେ କେତେ? 2241। 8227ରୁ 10 ଗଲେ କେତେ? 8217। 756ରୁ 9 ଗଲେ କେତେ? 747। ତ କେଉଁ ଗ୍ରେଟେଷ୍ଟ ନମ୍ବରଟା ଏଇ ତିନିଟାରେ କମ୍ପ୍ଲିଟଲି ଡିଭିଜିବୁଲ୍ ହେଇଯିବ? ଏ ତିନିଟାରେ ଡିଭିଜିବୁଲ୍ ହେଲେ ସିନା 8, 10, 9 ଲେଖାଏଁ ରିମାଇଣ୍ଡର ରହିବ। ଦେଖ ପିଲେ, ଏଇ ଯେଉଁ ଦୁଇଟା ବଡ଼ ଅଛି, ଏଇଟା ଏଥିରେ ଡିଭିଜିବୁଲ୍ ହେବ କି? ହେବନି। ଏ ଦୁଇଟା ଏଲିମିନେଟ୍। ଏଇଟା ତ ଡାଇରେକ୍ଟ ଡିଭିଜିବୁଲ୍ ହେଉଛି। This is the answer. Sir, 77 ବି ହେଇପାରେ କି? ସିମ୍ପଲ୍ କଥା, 77 ମାନେ 11 ଇଣ୍ଟୁ 7 ହେଉଛି, ତ 11 ଗୋଟେ ଫ୍ୟାକ୍ଟର ହେଇଥିବା କଥା। ଏଠି 7 7 14 ମାଇନସ୍ 4। 11ର ଡିଭିଜିବିଲିଟି ରୁଲ୍ କ'ଣ କହୁଛି? ଅଲ୍ଟରନେଟ୍ ନମ୍ବର ସବଷ୍ଟ୍ରାକ୍ସନ୍ କରିବ। 7 7 14ରୁ 4 ଗଲେ କେତେ? 10। 11 ଡିଭିଜିବୁଲ୍ ନୁହଁ, ତ 11ଟା ହେବନି। ଏଇ ବଡ଼ ବଡ଼ ନମ୍ବର ଖାଲି ଡରାଇବାକୁ ଦେଇଛି, ହେଲା? ତୁମକୁ ଖାଲି ଡରାଇକି ଟାଇମ୍ ୱେଷ୍ଟ କରିବାକୁ ଦେଇଛି। ନେକ୍ସଟ ଦେଖିବା। When all the students of a school are made to stand in lines to form a square, less than 10 students are left surplus. ହେଲା, ଲାଇନ୍ରେ ଛିଡ଼ା ହେଲେ, ସ୍କୋୟାର ବନେଇଲେ, 10ରୁ କମ୍ ପିଲା ବଳିଲେ। The students of the school are 1230. How many students will stand on each line? ଆମର ସ୍କୋୟାରଟା କ'ଣ ହେବାର ଅଛି? 1220ରୁ 1230 ଭିତରେ ରହିବାର ଅଛି, କାହିଁକିନା 10ରୁ ବି କମ୍ ପିଲା ବଳିଛନ୍ତି ବୋଲି ସେ କହିଛି। ସେ ହିଣ୍ଟ ଏଇଆ ଦେଉଛି କି 1220ରୁ 1230 ଭିତରେ କେଉଁ ସ୍କୋୟାରଟା ଅଛି। ଯିଏ ଡାଇରେକ୍ଟ ଜାଣିଛ ପିଲେ, 35ର ସ୍କୋୟାର ଜାଣିଛ, 1225, ସିଏ ଡାଇରେକ୍ଟ ଆନ୍ସର୍ ମାରିବ।
ଯିଏ ସ୍କୋୟାର ଜାଣିନ, ଥରେ ଏକ୍ସପେରିମେଣ୍ଟ କରିକି ଦେଖିବ, ଏଇଟା ହେବ କି, ଏଇଟା ହେବ କି ନା ହେବନି, ଏଇ ଦୁଇଟା, ଏଇଟା ହେବ, ମାରିବ, ଆଗକୁ ବଢ଼ିବ। In a division, the divisor is 4 times the quotient, 3 times remainder, remainder is 4. ୟାକୁ ସିମ୍ପଲି ଥରେ ଏକ୍ସପ୍ରେସନରେ ଲେଖିଦେବା। ରିମାଇଣ୍ଡର ହେଉଛି 4। ତ ଡିଭିଜରଟା କ'ଣ କହୁଛି? 3 ଟାଇମ୍ସ ରିମାଇଣ୍ଡର ଇଣ୍ଟୁ 3 ମାନେ କେତେ? 12। 12 ହେଉଛି କ'ଣ? ଡିଭିଜର। ତ ଏଇଟା କ'ଣ କହୁଛି? 4 ଟାଇମ୍ସ ଦ କୋସେଣ୍ଟ, କୋସେଣ୍ଟର 4 ଟାଇମ୍ ହେଉଛି ଡିଭିଜର। ତ କୋସେଣ୍ଟଟା କେତେ? ବାଇ 4, 3 ହେଲା କ'ଣ? କୋସେଣ୍ଟ। ଡିଭିଡେଣ୍ଡ କେତେ? ସିମ୍ପଲ୍ ଫର୍ମୁଲା ଅଛି, divisor into quotient plus remainder, 12 into 3 plus 4, 36 4 କେତେ? 40। C is the answer. Next, what smallest number has to be deducted from 1294? Smallest number କହିଛି, 1294 ରୁ ଡିଡକ୍ଟ କରିବାର ଅଛି to leave a remainder of 6 in each case when divided by 9, 11, 13. ତ କ'ଣ କହୁଛି ପିଲେ? ଏଇ 1294ରୁ କେତେ ମାଇନସ୍ କରିବା? ଏଇ ଏକ୍ସଟା ଯେଉଁ ମାଇନସ୍ କରିବା, ଏଇଟା ସବୁଠୁ ଛୋଟ। କେତେ ମାଇନସ୍ କଲେ ଏଇ ଯେଉଁ ପୁରା ନମ୍ବରଟାକୁ ଆମେ 9ରେ, 11ରେ, 13ରେ ଡିଭାଇଡ଼ କଲେ 6 ରିମାଇଣ୍ଡର ରହିବ? କ'ଣ କରିବା ପିଲେ? ୟାର LCM ନେଇଯିବା। ସିମ୍ପଲ୍। LCM କେତେ ଆସିବ? ସବୁ ଯାକ କେଉଁ ପ୍ରାଇମ୍? 9 ଇଣ୍ଟୁ 11 ଇଣ୍ଟୁ 13। 11 13 କେତେ? 143। 143 ଇଣ୍ଟୁ 9 କେତେ ହେବ? 9 3 27, 2 ରହିଲା, 9 4 36, 2 38, ରହିଲା 3, 9 1 9 3 କେତେ? 1287। ରିମାଇଣ୍ଡର 6 କହିଛି, ପ୍ଲସ୍ 6 କଲେ କେତେ? 1293। ତ ଏଇଟା ହେଉଛି ଆମର ଆନ୍ସର୍। 1294ରୁ କେତେ ମାଇନସ୍ କଲେ 1293? 1। A is the answer. Next question. What smallest number shall be added to 11158 to make the addition divisible by 77? କହୁଛି କି ଏଥିରେ କେତେ ଆମେ ଆଡ଼୍ କରିବା ଯେଉଁଟାକି 77ରେ ଡିଭାଇଡେଡ଼ ହେଇଯିବ। ତ ସିମ୍ପଲି କ'ଣ କରିବା? 11158କୁ 77ରେ ଡିଭାଇଡ଼ କରିଦେବା। ଯେତିକି ରିମାଇଣ୍ଡର ବାହାରିବ, 77ରୁ ସେଇ ରିମାଇଣ୍ଡରଟାକୁ ମାଇନସ୍ କରିଦେଲେ ଯେତିକି ବାହାରିବ, ସେଇଟା ହେଲା ଆମର ଆନ୍ସର୍। ଆଉ କ'ଣ କହିପାରିବା ପିଲାମାନେ? 77କୁ ଆମେ 7 ଇଣ୍ଟୁ 11 ଲେଖିପାରିବା। ତ ଏଠି କେତେ ମିଶାଇଲେ ଏଇଟା 7ରେ ଡିଭାଇଡେଡ଼ ହେଉଥିବ? ଫାର୍ଷ୍ଟ ୟାକୁ ଚେକ୍ କରିବା। 11158 ଡିଭାଇଡେଡ଼ ବାଇ 7 କେତେ ହେଉଛି? 7 କେ 7, 4 41, 7 ପଞ୍ଚା 35, ରହିଲା 6, 65, 7 9 63, 2 28, 7 ଚଉ 28। ତ ଏ ପୁରା ଡିଭାଇଡେଡ଼ ହେଇଯାଉଛି। ଏଥିରେ ଆମେ କେତେ ଆଉ ଆଡ଼୍ କଲେ ପୁଣି ସେଇ 7 ଦ୍ୱାରା ଡିଭିଜିବୁଲ୍ ହେଇପାରୁଥିବ? 5 କଲେ ହେବନି, 8 କଲେ ହେବନି, 9 କଲେ ହେବନି, 7 କଲେ ହିଁ ହେବ। ଆରେ, ଏଇଟା ପୁରା, ଏଇ ନମ୍ବରଟା ପୁରା 7ରେ ଡିଭାଇଡେଡ଼ ହେଇଯାଉଛି କି ନାହିଁ? ତ ଏଠି ପୁଣି 7 ଯଦି ଆଡ଼୍ କରିବା, ତାପରେ ସିନା ପୁଣି 7ରେ ଡିଭାଇଡେଡ଼ ହେବ, ନହେଲେ ତ ହେବ ହିଁ ନାହିଁ। ତ ଆମକୁ ପୁରା 77ରେ ମଲ୍ଟିପ୍ଲାଏ କରିବାର କିଛି ନେସେସିଟି ନାହିଁ। ନେକ୍ସଟ ଦେଖିବା। What is the difference between positional value of 6 in the number 964362? ତ 6ର, ଏଇ 6ର ଭ୍ୟାଲୁ କେତେ? 6 0 0 0 0। ତାପରେ ଚାରିଟା ଅଛି ନା, ଗଲା। ଏଇ 6ର ଭ୍ୟାଲୁ କେତେ? 60। ପିଲାମାନେ କୁହ, ଏଇ ଯେଉଁ 0 0ରୁ 60 କଲେ ଏଇ ଯେଉଁ ଲାଷ୍ଟରେ 40 ରହିବ କି ନାହିଁ? 40 ରହିବ। ଏଇ ଯେଉଁ ଚାରିଟା ଅପସନ୍ ଅଛି, ଏଇ ଚାରିଟା ଅପସନ୍ ମଧ୍ୟ କେଉଁଠି ଲାଷ୍ଟରେ 40 ଦେଖାଯାଉଛି? ଏଇଠି ଦେଖାଯାଉଛି। ଏକୁ ମାରିଦେଇକି ପଳେଇ ଆସିବି। ନେକ୍ସଟ ଦେଖିବା। What is the highest of all the two digit primary number? A primary ନମ୍ବରଟାରେ ବହୁତ ଜଣ କନଫ୍ୟୁଜ୍ ହେଉଥିବେ କି ପ୍ରାଇମେରୀ ନମ୍ବର ମାନେ ନର୍ମାଲ ନମ୍ବର କି? ନର୍ମାଲ ନମ୍ବର ହେଲେ ତ 99 ହେଇଯିବ। 99 ତ ଅପସନ୍ରେ ନାହିଁ। ଦେଖ, ପ୍ରାଇମେରୀ ନମ୍ବରଟା ନା, ଏଇଟା ହେଉଛି ପ୍ରାଇମ୍ ନମ୍ବର। ଆଜିକାଲି ପ୍ରାଇମେରୀ ନମ୍ବର ଲେଖା ହେଉନି, କିନ୍ତୁ ପୁରୁଣା ମ୍ୟାଥମେଟିକ୍ସରେ ଲେଖୁଥିଲେ ଲୋକ ପ୍ରାଇମ୍ ନମ୍ବରକୁ ପ୍ରାଇମେରୀ ନମ୍ବର ବୋଲି। ତ ଏ ଭିତରୁ ସବୁଠୁ ବଡ଼ ପ୍ରାଇମ୍ ନମ୍ବର କେଉଁଟା? 97, B. Next, addition of two numbers is 15 and addition of their square is 113. ତ ସେଇ ଦୁଇଟା ନମ୍ବର କ'ଣ? ବେସିକ୍ କୋଶ୍ଚିନ୍ ପିଲେ। ସିଧା ଦେଖିବା। 11 ସ୍କୋୟାର 121, ଦୁଇଟା ମିଶେଇକି ସ୍କୋୟାର କେତେ କହୁଛି? 113। ଫାର୍ଷ୍ଟଟା ହେବନି। ସେକେଣ୍ଡଟା କେତେ? 125, ହେବନି। ଥାର୍ଡ଼ଟା କେତେ? 6ର ସ୍କୋୟାର 36, 9ର ସ୍କୋୟାର 81, 6 1 7, ଲାଷ୍ଟ ଡିଜିଟ୍ 3 ଅଛି, ଏଇଟା ବି ହେବନି। D is the answer. Next, what number shall be multiplied by that number to make a product of 41209? ମାନେ ସିମ୍ପଲି ଏଇଟା କ'ଣ ପଚାରିଛି? ଏଇଟା ଗୋଟେ ସ୍କୋୟାରର କୋଶ୍ଚିନ୍ ପଚାରିଛି। ଏ ଭିତରୁ କେଉଁ ନମ୍ବରକୁ ତା ନିଜ ସହ ମଲ୍ଟିପ୍ଲାଏ କଲେ 41209 ହେବ?
ଏଗେନ୍ ଏଠି ତମେ ଏଗୁଡ଼ାକୁ ମଲ୍ଟିପ୍ଲାଏ କରି କରି ସ୍କୋୟାର, ଏଗୁଡ଼ାର ସ୍କୋୟାର ବାହାର କରିକି ବି ଜାଣିପାରିବ। କିନ୍ତୁ ଗୋଟେ ଜିନିଷ ତମେ ଦେଖିବ ପିଲେ, ଏଠି ନା ଲାଷ୍ଟ ଟୁ ଡିଜିଟ୍ ଯେଉଁ ଅଛି 41209, ଲାଷ୍ଟରେ 09 ଅଛି, ହେଲା। ତ ମୋତେ କୁହ, ଯଦି ସେଭେନର ସ୍କୋୟାର ବାହାର କରିବା, ଲାଷ୍ଟରେ 49 ରହିବ କି ନାହିଁ? କାହିଁକିନା 2020 ଏଇ ଅପସନ୍ ଗୋଟେ ଦେଇଛି। ତ 207ର ସ୍କୋୟାରରେ ଲାଷ୍ଟରେ 49 ରହିବ, ଏଇଟା ହେବନି। 09ରେ କ'ଣ ହେବ? 81 ରହିବ, ଏଇଟା ବି ହେବନି। 13ରେ ତ ଆହୁରି 169, ତ ଲାଷ୍ଟରେ 69 ତ ରହିବ ହିଁ, ଏଇଟା ବି ହେବନି। ଏ ଗୋଟେ ହିଁ ହେବ ପିଲେ, 203ର ସ୍କୋୟାର, କାହିଁକିନା ଲାଷ୍ଟରେ 09 ରହିବ। B is the answer. Next, the product of two number is 70 and their addition is 17. What is the difference between the two? Difference ପଚାରିଛି। ଛୁଆ ପାଠ ଏଇଟା ଦେଖାଯାଉଛି? 10 7 17, ଏଇଠି 10 ପ୍ଲସ୍ 7 17 ଦେଖାଯାଉଛି। କ'ଣ ଫର୍ମୁଲା ଆପ୍ଲାଏ କରିବ? 10 ଆଉ 7ର ଗ୍ୟାପ୍ କେତେ? 3। ଏ ଆନ୍ସର୍। ଆଗକୁ ଚାଲ। ଏ 517324, ଷ୍ଟାର ମାର୍କ ଏଇଠି ଦିଆହେଇଛି, is divisible by 3. Which of the following small number will replace the star? ତ 3ରେ ଡିଭିଜିବିଲିଟି ପଚାରିଛି। 3ରେ ଡିଭିଜିବିଲିଟି କ'ଣ କି ୟାର ଡିଜିଟାଲ ସମ୍ ଯେଉଁ, ସେଇଟା 3ରେ ଡିଭାଇଡ଼ ହେବାର ଅଛି। 5 1 6 ପଳେଇଲା, ଡିଭାଇଡ଼ ହେଇଗଲା। 4 2 6 ପଳେଇଲା। 7 3 10, 9 ପଳେଇଲା, 1 ରହିଲା। 1ରେ ଆଉ ଆମେ କେତେ ମିଶେଇଲେ 3ରେ ଡିଭିଜିବଲ୍ ହେବ? 2। ତ ଷ୍ଟାର ଜାଗାରେ କେତେ ରହିବ? 2 ରହିବ। ତ ପିଲାମାନେ, 30ଟା କୋଶ୍ଚିନ୍ରୁ ନା ଆମେ ହାର୍ଡ଼ଲି ଚାରି ପାଞ୍ଚଟା ହିଁ କୋଶ୍ଚିନ୍ରେ ଫର୍ମୁଲା ୟୁଜ୍ କରିଛେ। ବାକି ସବୁ କ'ଣ? କମନ୍ ସେନ୍ସ ଆଉ ଅପସନ୍ ଏଲିମିନେସନ୍। ଏଥିରେ ଆମର ମ୍ୟାଥ୍ ହେଇଯାଉଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ଆଉ ଆପଣ ଚାହୁଁଛନ୍ତି କି ୟାର ନେକ୍ସଟ ସିରିଜ୍ ବି ଆସୁ, କଣ୍ଟିନ୍ୟୁ କରିବା, ନମ୍ବର ସିରିଜ୍ର ସେକେଣ୍ଡ ପାର୍ଟ ଆଣିବା, ତାହେଲେ ଆପଣ ନିଜର ଫିଡ଼ବ୍ୟାକ୍ ଦିଅନ୍ତୁ କି ଆପଣଙ୍କୁ ଭଲ ଲାଗିଲା ନା ନାହିଁ, ବୁଝା ପଡ଼ିଲା ନା ନାହିଁ। ଯଦି କେଉଁ ଜିନିଷରେ ଡାଉଟ୍ ଅଛି, ଆପଣ କମେଣ୍ଟ କରିକି ଜଣାନ୍ତୁ। And don't forget to like, share and subscribe. Jay Jagannath.